ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଆଶୀର୍ବାଦ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ସମୟ ହେଉଛି ଦିନ 3ଟା କି 3:30 ହେଇଥିବ। ଏତେ ଖରା ଆଜି ହେଇଛି, ମାନେ ହିସାବ ବାହାର। ଦେଖନ୍ତୁ, ଛତା ନେଇକି ବସିଛି, ଟୋଟାଲି ହେଲେ ବି ଖରା ପ୍ରବଳ କାଟୁଛି ଆଜି, ପ୍ରବଳ ଖରା ହେଇଛି ଆଜି। ଆଉ ମୁଁ ବିଲରେ ବସିଛି ଏବେ, ଗାଈମାନଙ୍କୁ ନେଇକି ବିଲକୁ ଆସିଛି। ଦେଖିପାରୁଥିବେ ଆଜି ଖରା କେତେ ଜୋରସେ ହେଇଛି, ମାନେ ଏପଟ ସାଇଡ଼ରେ ଦେଖନ୍ତୁ ଖରା। ଆଉ ଆଜି ଆକ୍ଚୁଆଲି ଗାଈମାନେ ପଦାକୁ ଯାଇନାହାନ୍ତି, ଆଜି ସେ ବିଲ ରାସ୍ତା ଦେଇ ପଳେଇ ଆସିଛନ୍ତି। ଏପଟେ ବିଲ ଦେଖନ୍ତୁ, ଏଇଟା ମୁଗ ବିଲଟା। ଆଉ ସେମାନେ ଏ ପାଖ ଦେଇ ପଳେଇ ଆସିଛନ୍ତି। ଏଇଠି ଲାଲି ଆଉ ରାଧା, ଲକ୍ଷ୍ମୀ, କାଳି ସବୁ ଏଇଠି ଅଛନ୍ତି, ସବୁ ଚରୁଛନ୍ତି ଘାସ। ଏଇଟା ରାସ୍ତାରେ ଘାସ ହେଇଛି। ଖରା ଯେଉଁ ଟାଇପ୍ର ହେଇଛି ନା, ମାନେ କ'ଣ କହିବି। ତ ସାଙ୍ଗମାନେ, ଯେମିତି ଆଜିର ଟପିକ୍ ଥିଲା କି ମୁଁ ଆଜି କହିଥିଲି ଗାଈମାନେ ଯେଉଁ ବାରମ୍ବାର ରିପିଟ୍ ହୁଅନ୍ତି କି ବାରମ୍ବାର ହିଟ୍ରେ ଆସନ୍ତି, କ'ଣ ପାଇଁ ଆସନ୍ତି, ତା'ର ରିଜନ୍ କ'ଣ ଥାଏ ଓ ତା କେମିତି ଆମେ ତା'ର ସମସ୍ୟାକୁ ସମାଧାନ କରିପାରିବା। କାହିଁକିନା ବହୁତ ସାରା ପଶୁପାଳକ ଭାଇ କି ମୁଁ ନିଜେ ମଧ୍ୟ ସେଇ ସମସ୍ୟାର ସମ୍ମୁଖୀନ ହେଇଅଛି। ଆମ ଲାଲି ଯେତେବେଳେ ହିଟ୍କୁ ଆସିଲା, ସେ ରେଗୁଲାରଲି ପୁରା 3 ମନ୍ଥ କନଷ୍ଟାଣ୍ଟ ସେ ହିଟ୍କୁ ଆସିଲା ପ୍ରତ୍ୟେକ ମାସରେ ଥରେ ଲେଖା। ତ ସେଥିରେ ମୁଁ ବହୁତ ହି ଟେନସନ୍ ହେଇଯାଇଥିଲି, କାହିଁ ଗାଈମାନେ ଏମିତି ହେଉଛନ୍ତି। ଦେନ୍ ମୁଁ ସାର୍ଙ୍କୁ ପଚାରିଲି କି ସାର୍, କାହିଁକି ବାରମ୍ବାର ଗାଈମାନେ ହିଟ୍ରେ ଆସନ୍ତି, ତାଙ୍କର କାରଣ କ'ଣ? ତାପରେ ସାର୍ ମୋତେ ବୁଝେଇ କହିଥିଲେ, ଡକ୍ଟର ଆମର, କ'ଣ ପାଇଁ ଗାଈମାନେ ବାରମ୍ବାର ହିଟ୍କୁ ଆସନ୍ତି। ତ ମୋର କମେଣ୍ଟରେ ଜଣେ ଭଉଣୀ ମୋତେ କମେଣ୍ଟ କରିଛନ୍ତି କି ଦିଦି, ମୋ ଗାଈ ବାରମ୍ବାର ହିଟ୍କୁ ଆସୁଛି, ତ କ'ଣ କରିବି? ତ ସେଇଥିପାଇଁ ଭାବିଲି କି ଆଜିର ଭିଡ଼ିଓରେ ମୁଁ ତା'ର ସେ ଟପିକ୍ ଉପରେ ଆଲୋଚନା କରିଦେବି, କାହିଁକିନା କମେଣ୍ଟରେ ରିପ୍ଲାଏ ଦେବା ଏସବୁରେ ତ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁକା ଭିଡ଼ିଓରେ କହିଥିଲେ ତାଙ୍କ ସହିତ ସହିତ ଆଉ କିଛି ଲୋକମାନେ ବି ତା'ର ଉପକୃତ ହେଇପାରିବେ। ମେନ୍ କଥା ହେଉଛି, ଗାଈମାନେ ସେତେବେଳେ ପ୍ରପର୍ ଟାଇମ୍ରେ ହିଟ୍ ହୁଅନ୍ତିନି ଯେତେବେଳେ ତାଙ୍କର ଡାଏଟ୍ କିଛି ପ୍ରୋବ୍ଲେମ୍ ଥାଏ କିମ୍ବା ତାଙ୍କର କୁର୍ମି ମେଡ଼ିସିନ ତାଙ୍କୁ ଟାଇମ୍ରେ ଦିଆ ହେଇନଥାଏ। ନହେଲେ ଥାର୍ଡ଼ରେ ହେଉଛି ତାଙ୍କର ମିନେରାଲ୍ ଭିଟାମିନ୍ ଯେଉଁଟା ରୁହେ ଆମର, ସେଇଟା ଯଦି କିଛି ମଲ୍ଟି ମିକ୍ସ ଯେଉଁ ଭିଟାମିନ୍ ବଗେରା ଆସେ, ମିନେରାଲ୍ ମିକ୍ସଚର୍ ଯେମିତି ଆସେ, ସେଇଭଳିଆ ଟ୍ୟାବଲେଟ୍ ବି ଆସେ। ତ ସେଇଆକୁ ସବୁ ଦେଲେ ସେମାନେ ପ୍ରପର୍ ଟାଇମ୍ରେ ହିଟ୍କୁ ପଳେଇ ଆସିବେ। ଯଦି ତାକୁ ଆମେ ପ୍ରପର୍ ଟାଇମ୍ରେ ହିଟ୍କୁ ଆଣିବା ପାଇଁ ସେଟା ଦେଲା ପରେ ବି ସେମାନେ ଆସୁନାହାନ୍ତି, ୟାର ଅର୍ଥ ହେଉଛି ତା'ର ଯେଉଁଟା ଆମର ପିଲା ରୁହେ, ଯେଉଁ ଦାନିଟା ନାହିଁ କି, ପିଲା ରୁହେ ଯେଉଁ ପେଟ ଭିତରେ, ସେଇ ବଚ୍ଚା ଦାନିଟାରେ ପ୍ରୋବ୍ଲେମ୍ ହେଉଛି। ସେଠି ଇନଫେକ୍ସନ୍ ରୁହେ, ନହେଲେ କିଛି ତା ଭିତରେ କିଛି ନା କିଛି ଇସ୍ୟୁ ଥାଏ, ଯାହାଫଳରେ କି ବେବି ସେଠି କନସିଭ୍ କରେନି କି ରହିପାରେନି। ସେଥିପାଇଁକା ସେ ବାରମ୍ବାର ବାରମ୍ବାର ସେ ଆସେ ହିଟ୍କୁ। ତ ସେଥିପାଇଁ ତା'ର ସେଇ ପ୍ରୋବ୍ଲେମକୁ ଦୂର କରିବା ପାଇଁକା ଆମକୁ ଦେବାକୁ ପଡ଼ିବ ହେଉଛି ଆମର ଗୋଟେ ଇଞ୍ଜେକ୍ସନ୍ ରହିଥାଏ କିମ୍ବା ଡକ୍ଟର ମେଡ଼ିସିନ ଦେବେ। ସେଇ ମେଡ଼ିସିନରେ ତା'ର ଯେଉଁ ଗର୍ଭାଶୟ ବା ତା'ର ବଚ୍ଚାଦାନୀକୁ ଦେବାକୁ ପଡ଼େ। ଯେମିତିକି ଆମେ ଆମ ୱାର୍ଡ଼ରେ କହିପାରିବା ୱାଶ୍ କରିବାକୁ ପଡ଼େ, ମାନେ ବଚ୍ଚାଦାନୀକୁ ଆମେ ଭଲ ଭାବରେ ୱାଶ୍ କରିବାକୁ ପଡ଼େ। ବଚ୍ଚାଦାନୀକୁ ୱାଶ୍ କରିସାରିଲା ପରେ ତାକୁ ଆମେ କୃମି ଔଷଧ ଦେବା। କୃମି ଔଷଧ ଦେଇସାରିଲା ପରେ ତାକୁ ମଲ୍ଟି ଭିଟାମିନ୍ସ ବଗେରା ଦେବା। ଦେନ୍ ଦେଖିବେ ସେ ପ୍ରପର୍ ଟାଇମ୍ରେ ହିଟ୍କୁ ଆସିବ ଆଉ ସେ କନସିଭ୍ ମଧ୍ୟ କରିବ। ଆଉ ତାପରେ ଏସବୁ କାମ ଆପଣ ପ୍ରପର୍ ଡାକ୍ତରର, ମାନେ ଡାକ୍ତରଙ୍କୁ ଡାକିକି କରିବେ। ନିଜ ମୁଡ଼ରେ, ନିଜ ମନ ଭିତରେ ଆଣି କିଛି କରିବେନି। ମୋତେ ମେଡ଼ିସିନ ବି ଜଣା ଅଛି କେଉଁ ମେଡ଼ିସିନ ଦେଲେ ଏମିତି କରିହେବ। ମାନେ ମେଡ଼ିସିନ ନାଁ ମୁଁ କହିବିନି, କାହିଁକିନା ବହୁତ କାଂଶରେ କ'ଣ ହୁଏ ନା, ଡକ୍ଟରଙ୍କ ବିନା ପରମିସନ୍ ଲୋକମାନେ ଏମିତି କିଛି ଭୁଲ କରି ବସନ୍ତି, ଯାହାଫଳରେ କି ଗାଈର ନିଜର ପ୍ରୋବ୍ଲେମ୍ ହୁଏ କି ଗାଈର ନିଜର ଜୀବନ ପ୍ରତି ରିସ୍କ ଥାଏ। ତେଣୁ ସବୁବେଳେ ଡକ୍ଟରକୁ ଡାକିକି ଆପଣମାନେ ସବୁ କାମଟା କରନ୍ତୁ। କିନ୍ତୁ ଯେତିକ ମୁଁ ଜାଣିଛି, ମୋତେ ଡକ୍ଟର କହିଥିଲେ କି କେବଳ ଦୁଇଟା କାରଣ ଯୋଗୁଁ ଏଇଟା ହୋଇଥାଏ। ଗୋଟେ ହେଉଛି ୟୁରିନ୍ ଇନଫେକ୍ସନ୍, ଯେଉଁଟାକି ଆମର, ସରି, ୟୁରିନ୍ ହେଉଛି ଆମର ଯେଉଁ ବଚ୍ଚାଦାନୀ, ମାନେ ଆମର ପେଟ ଭିତରେ ଯେଉଁ ଇନଫେକ୍ସନ୍ଟା ଥାଏ, ଗର୍ଭାଶୟ ଇନଫେକ୍ସନ୍ ସେଇଟା। ଆଉ ଗୋଟେ ହେଉଛି ଯେଉଁଟା ପ୍ରପର୍ ଟାଇମ୍ରେ ଆମେ ଡାଏଟ୍ ତାଙ୍କୁ ଠିକ୍ସେ ଯଦି ନ ଖୁଆଇଥିବୁ ଦାନା ବଗେରା, ନହେଲେ ତାଙ୍କୁ ଯେଉଁ ମଲ୍ଟିଭିଟାମିନ୍ ଆମେ ଯଦି ନ ଦେଇଥିବୁ, ଆଉ ନହେଲେ ତା'ର କୃମି ଔଷଧ। ଆମର ପ୍ରାୟ ଚାଷୀ ଭାଇମାନେ କ'ଣ କରନ୍ତି, ଠିକ୍ ଟାଇମ୍ରେ କୃମି ଔଷଧ ଦିଅନ୍ତିନି। ପିଲା ହେଲା ପରେ 3 ମାସ ପରେ କୃମି ଔଷଧ ଦେବା ନିହାତି ଆବଶ୍ୟକ, ଯାହାଫଳରେ କି ସେ ତା'ର ସ୍ୱାସ୍ଥ୍ୟ ପୁଣି ଥରେ ଗେନ୍ କରେ ଆଣ୍ଡ ସେ ପ୍ରପର୍ ଟାଇମ୍ରେ ହିଟ୍କୁ ପଳେଇ ଆସେ। ସେଥିପାଇଁକା ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଗୋପାଳକ ଭାଇ ଭଉଣୀମାନଙ୍କୁ ନିବେଦନ କି ଆପଣ ଗାଈଙ୍କୁ ପ୍ରପର୍ ଟାଇମ୍ରେ କୃମି ଔଷଧ ଦିଅନ୍ତୁ, ମଲ୍ଟିଭିଟାମିନ୍ ଦିଅନ୍ତୁ ଏଣ୍ଡ ତାକୁ ସବୁବେଳେ କେୟାର ରଖନ୍ତୁ। ଦାନା ବଗେରା ଖାଇବା ତାଙ୍କର ସବୁବେଳେ ପ୍ରପର୍ଲି ଭଲ ଭାବରେ ମେଣ୍ଟେନ୍ କରନ୍ତୁ। କାହିଁକିନା ଗୋମାତା ସେ ଯେତିକ ସେ ଆମକୁ ଦିଏ, ତାକୁ ଆମେ ତା'ର ଅଧେ ବି ଦେଉନୁ। ତେଣୁ ସେତିକ ତାକୁ ଦେଲେ ହିଁ ସେ ଆମକୁ ପୁଣି ଥରେ ଦେଇପାରିବ। ନହେଲେ ସବୁ ତା ପାଖରୁ ଯଦି ନେଇ ନେବେ, ତାକୁ ନଦେଲେ କେମିତିକା ହେବ? ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ ଖରାରେ ମୋର ହାଲତ ଏବେ ହେଇଗଲାଣି ଖରାପ। ପବନ ବି ହାଲକା ହାଲକା ହେଉଛି।
ଶୋଷ ଲାଗିଥିଲା କି ପାଣି ପିଇକି ଆସିଲି। ଆମର ଯେଉଁ ସେଲୋ ଅଛି, ଏଠି ପାଣି ଚାଲିଥିଲା, ଏଠି ପାଣି ପିଇକି ଆସିଲି। ଆଉ ଗାଈମାନେ ତାଙ୍କ ଚରୁଛନ୍ତି। ଏବେ ତାର ଗୋଟେ ଘଣ୍ଟା ବାକି ଅଛି ଘରକୁ ଯିବା ପାଇଁକା। ଖରା ମଧ୍ୟ ଆଜି ବହୁତ ଜୋରସେ ହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ କମେଣ୍ଟ ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। Thanks for watching all, friends. Bye bye all, take care.